ବାବୁ ନାହାନ୍ତି, ଆମେରିକା ଯାଇଛନ୍ତି। ଫେରୁ ଫେରୁ 3 ମାସ କି 4 ମାସ ଲାଗିବ।
ମୁଁ କଣ ଟଙ୍କା ପାଇପାରିବିନି?
ନାଇଁ ଲୋ ତ ନାଇଁ। ଆରେ ତୁ ଜମା ବ୍ୟସ୍ତ ହନା। କାକାଙ୍କ ଗଡରେଜରେ ନା କେତେ ଟଙ୍କା ଅଛି, ମୁଁ ତୋତେ ଟଙ୍କା ଆଣିଦେବି। ଏଇଟାକୁ ଆମ ସାଙ୍ଗରେ
ଚାବି ବାବୁ ସାଙ୍ଗରେ ନେଇ ଯାଇଛନ୍ତି।
ନେଇଯାଆନ୍ତୁ, ତା ବୋଲି ଦିଦି କଣ ଖାଲି ହାତରେ ଫେରିଯିବେ? ଏସବୁ ତମେ ନିଜେ ଶୁଣିଛ, ବାବୁ ଦିଦିଙ୍କ ପାଇଁ କାହିଁରେ କେତେ ସୁନା ଗହଣା କରିଛନ୍ତି। ଆଉ ସେଇଥିରେ ଯଦି ଗୋଟାଏ ବିକ୍ରି ହେଇଯାଏ, କାହିଁରେ କେତେ ଟଙ୍କା ହବ?
ହଁ ଲୋ ସାଧୁ, ଆରେ ତୋର ଗୋଟେ ହାରର ଦାମ ପୁରା 20ରୁ କି 25 ଲକ୍ଷ ଟଙ୍କା ହବ। ତୁ ଜମା ବ୍ୟସ୍ତ ହନା। ଏ ସାଧୁ, ଯା ଯା, ଆମର ଦିଟା ହାର ନେଇ ଆସିବୁ, ଯା ଯା।
ସେ ସବୁ କଣ ଆଉ ଅଛି?
ହଉ।
ଦିଦି ଗଲା ପରେ ସେ ସବୁକୁ ନେଇକି ବ୍ୟାଙ୍କ ଲକରରେ ବାବୁ ରଖିଦେଇଛନ୍ତି।
ସ୍ୱାମୀକୁ ବଞ୍ଚେଇ ପାରିବିନି?
ଏଇ ସାଧୁ, ଆରେ ତୁ ଜମା ବ୍ୟସ୍ତ ହନା। ରହ, ମୁଁ ଗୋଟେ କଣ କରୁଛି। ଏ ସାଧୁ, ତୁ ଗୋଟେ କାମ କର, ତୁ ନା ଦାଦାକୁ ଫୋନ କର। ହଁ, ଦାଦା ଜାଣିଲେ ତତେ ଯିବେ, ନିଶ୍ଚୟ କିଛି ଗୋଟେ କରିବେ। ତୁ ଫୋନ କଲୁ, ଫୋନ କର।
ରିଙ୍ଗ ହେଲା, ଶୁଣା ବୋଧେ। Excuse me. କଣ ହେଲା?
ଦାଦା, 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 ଆମ ସିଦ୍ଧୁ।
ମରିଗଲା ସେଇଟା, ଭଲ ହେଲା।
ହ୍ୟାଲୋ, ହ୍ୟାଲୋ ଡାର୍ଲିଂ, ମୁଁ ତୁମ ଗେହ୍ଲି ଝିଅ ସିତୁ, ଯେ ଜନ୍ମ ହେଲା ପରେ କମ୍ପାନୀର 1000 ଟଙ୍କାକୁ ବୋନସ୍ ଦଉଥିଲ। ମୁଁ ତୁମର ସେଇ ଝିଅ ସିତୁ, ତା ପାଦରେ କଣ୍ଟା ଫୁଟିଲେ ତମ ଘରଟା ପୁରା ହସ୍ପିଟାଲ କରିଦଉଥିଲ। ସେଇ ଝିଅ ତୁମ ଯନ୍ତ୍ରଣାରେ ଛଟପଟ ହଉଛି। ପ୍ଲିଜ ଡାର୍ଲିଂ, ମତେ ଟିକେ ସାହାଯ୍ୟ କର।
ଦାଦା, ମୋ ଫୋନଟା କାଟିଦେଲୁନି ଲୋ ସିତୁ।
ପାଇଲୁ, ମୁଁ କଣ ଏତେ ଭୁଲ କରିଛି? ଜଣକୁ ଭଲ ପାଇ ବାହା ହେଇଯିବାଟା କଣ ଏତେ ବଡ ଭୁଲ?
ନାଇଁ ଲୋ ଭଉଣୀ, ଆଲୋ ଏ ଦୁନିଆଟା ପରା ସେଇଆ। ଏଠି ଲୋକମାନେ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରନ୍ତି, ହେଲେ ନିଜ ଘରର ରାଧାକୁ କଳଙ୍କିନୀ ଚରିତ୍ରହୀନା ବୋଲି କହନ୍ତି। ଏଠି ଲୋକମାନେ କେଦାର ଗୌରୀଙ୍କ ପ୍ରେମ କାହାଣୀ ଶୁଣି ଆହା ବୋଲି କୁହନ୍ତି, ସମବେଦନା ଜଣାନ୍ତି, ହେଲେ ଜିଅନ୍ତା ଗୌରୀମାନଙ୍କୁ ଜିଇଥାଉ ଥାଉ ସତୀ ହେଇ ପଡନ୍ତି। ଏଇଟା ସବୁ ମଣିଷଙ୍କ ଦୋଷ ଲୋ ଭଉଣୀ, ସବୁ ମଣିଷଙ୍କ ଦୋଷ।
ନାଇଁ ଲୋ ଭାଇ, ସବୁ ମୋ ଭାଗ୍ୟର ଦୋଷ।
ନେଇଲୋ ଭଉଣୀ, ଆଲୋ ଏଥିରେ ଅମୂଲ୍ୟ ସମ୍ପତ୍ତି ଅଛି, ନେଇଯା।
କଣ ସୁନା?
ସ୍ୱାମୀ ନିଶ୍ଚୟ ଭଲ ହେଇଯିବେ।
ସୁନା ଅଛି?
ତାଠୁ ବି ଦାମୀ।
କଣ ହୀରା?
ତାଠୁ ବି ଆହୁରି ଦାମୀ।
ଦେଖି ଦେଖି, କଣ ଅମୂଲ୍ୟ ସମ୍ପତ୍ତି ଏଇ ବେଗରେ ଅଛି, ଦେଖି। ଭାଇ, ଏ ତମ ଠାକୁର ଘରେ ପୂଜା ପାଉଥିବା ଠାକୁର ଜଗନ୍ନାଥ।
ଓ ଆଲୋ, ଆଠୁ ବଡ ସମ୍ପତ୍ତି ଏ ଦୁନିଆରେ ଆଉ କିଛି ବି ନାହିଁ। ଆଲୋ।
ଭୋଗୁଛନ୍ତି ଆପଣଙ୍କ ପୁଅ। ଯନ୍ତ୍ରଣାରେ ଚରମ ସୀମାରେ ଥାଇ କଷ୍ଟ ସହି ସହି ନିର୍ବାକ ପାଲଟି ଯାଇଛନ୍ତି ଆପଣଙ୍କ ପୁଅ। ଅଧର୍ମର ମହିଷାସୁର ସହ ଲଢ଼େଇ କରି, ଧର୍ମ ବଳରେ ମୃତ୍ୟୁକୁ ବାରମ୍ବାର ପରାହତ କରି ଜୀବନର ଶରଶଯ୍ୟାରେ ଶୟନ କରିଛନ୍ତି ଆପଣଙ୍କ ପୁଅ।
ଆରେ, ସିଧା ସିଧା କହ, କଣ ହେଇଛି ମୋ ପୁଅର?
ଆମେ ଜଣ ମାର୍କେଟ ଯାଇଥିଲୁ, ହଠାତ୍ ଦି ଜଣ ବାଘ ମକା ପିଟା ଲୋକ ଗାଡ଼ିରୁ ଓହ୍ଲେଇ ପଡ଼ିଲେ। ଆମେ କିଛି ବୁଝିବା ପୂର୍ବରୁ ସେ ସଙ୍କୋଚକୁ
ପୁଅ ଏବେ କୋଉଠି?
ଆଇସିୟୁରେ।
ସମ୍ପଦ ଆଇସିୟୁରେ? ତମେ ବାପ ହେଇ ହସୁଛ କେମିତି?
ଆଲୋ, ବାପ ବୋଲି ତ ହସୁଛି। କଣ କହୁଥିଲି, ଯୋଉ ପୁଅମାନେ ବାପା ମା ଆଖିରେ ଲୁହ ଦିଅନ୍ତି, ସେମାନେ କେବେ ଶାନ୍ତିରେ ରହିପାରନ୍ତିନି। ଆଲୋ ଚାଲ, ସେ ଅଧା ବୋତଲ ରମଟା ନେଇ ଆସିବୁ ଯା, ମୁଁ ପିଇ ଦେଇକି ଟିକେ ଖୁସି ହୁଏ।
ତମକୁ ଟିକେ ଲାଜ ଲାଗୁନି? ପୁଅ ଆଇସିୟୁରେ, ତମେ ମଦ ପିଇ ଖୁସି ହବ? ଚାଲ ତ, ମତେ ମୋ ପୁଅ ପାଖକୁ ନେଇ ଚାଲ।
ଆଲ୍ଲା କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ପୁରା।
ସେ ଯାତ୍ରା ଡାଇଲଗ ବନ୍ଦ କରି ମୋ ସହିତ ମେଡିକାଲକୁ ଆସ।
ପଛକୁ ପାଦ ଫେରେଇ ଆଣଲ ମାଇ ଡିଅର ସ୍ତ୍ରୀ। ଏବେ ସ୍ତ୍ରୀ କହୁଛି, ତାପରେ ମାଇକିନା କହିବି, ଆଉ ତାପରେ ଚୁଟି ଧରିବି, ବ୍ୟାଣ୍ଡ ଷ୍ଟେଜରୁ ଘୋଷାଡ଼ି ଘୋଷାଡ଼ି ଗ୍ରୀନ ରୁମରେ ଫୋପାଡ଼ି।
ମାରିବ ତ? ମାରୁ ମାରୁ ଜୀବନରୁ ମାରିଦବ ତ? ତଥାପି ତମେ ମତେ ଅଟକେଇ ରଖିପାରିବନି ମୋ ସ୍ୱାମୀ, କାରଣ ମୁଁ ମା। ମା ହେଲା ପରେ ଗୋଟେ ନାରୀର ଜୀବନ ତା ପିଲାର ନିଶ୍ୱାସ ସହିତ ଯୋଡ଼ା ହେଇଯାଏ। ଛୁଆ ପାଦରେ କଣ୍ଟା ଫୁଟିଲେ ମାର ଛାତିଟା ଲହୁ ଲୁହାଣ ହେଇଯାଏ। ମୋ ଛୁଆ ମରଣ ମୁହଁରେ ପଡିଛି ମାନେ ମୁଁ ଆଉ ଝିଅ ତ ହେଇନାହିଁ ଶିବା ପଣ୍ଡା। ଆରେ, ତମେ ମତେ କଣ ମାରିବ? ଚାଲ ସେତୁ, ମତେ ମୋ ପୁଅ ପାଖକୁ ନେଇ ଚାଲ।
ଆମ ଘରେ କିଛି ଲାଭ ନାହିଁ। ନନା ଚାହିଁଲେ ସମ୍ପଦ ବଞ୍ଚିଯିବେ, ନହେଲେ
ଆରେ, ତୁ କିଛି ବୁଝି ପାରୁନୁ ନା କିଛି ଶୁଣି ପାରୁନୁ। ମାଟିକୁ ବି ଦାବାଇଲେ ଚୁନା ହୁଏ, ଆରେ ଇଟାକୁ ନୁହଁ। ବାପର ଛାତିଟା ଅହଙ୍କାର ନିଆଁରେ ଜଳି ପଡି ଇଟା ହେଇଯାଇଛି। ଏ ସ୍ନେହ ମମତା ବିନ୍ଧାରେ ସେ ଚୁନା ହବନି।
ନନା ନ ଚାହିଁଲେ ସମ୍ପଦ ବଞ୍ଚିବେନି। ଡକ୍ଟର କହୁଛନ୍ତି ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର, ନହେଲେ ସମ୍ପଦ ମରିଯିବେ, ମରିଯିବେ ସେ।
ଶୁଣୁଛ ନା କାଠ ପାଲଟି ଗଲଣି?
ବାହାଘର 8 ବର୍ଷ ଯାଏ ପିଲା ହଉନଥିଲେ। ସାଥୀ ସାଇ ପଡ଼ିଶା।
ଆଉ ଆପଣ ଚାହିଁଲେ ସମ୍ପଦ ବଞ୍ଚିଯିବେ, ସମ୍ପଦ ବଞ୍ଚିଯିବେ। ମୁଁ ମାନୁଛି ନନା, ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି, ଆଉ ରାଗନ୍ତୁନି। ଯେତେ ଯାହାହେଲେ ସମ୍ପଦ ଆପଣଙ୍କ ପୁଅ, ରାଗନ୍ତୁନି ନନା। ତମ ମେଡିକାଲ ପଳେଇ ଆସିଲ ଯେ, ମେଡିକାଲ କାହିଁକି ପଳେଇ ଆସିଲ?
ଭାଉଜ, ଟଙ୍କା ନେଇ ଶୀଘ୍ର ଚାଲନ୍ତୁ ଭାଉଜ, ଆଉ ଜମା ଡେରି କରନ୍ତୁନି। ଡାକ୍ତର କହୁଛନ୍ତି ଶୀଘ୍ର ଅପରେସନ କରିବାକୁ ପଡିବ।
ତମେ କଣ କହୁଛନ୍ତି? ଟଙ୍କା ନହେଲେ ସମ୍ପଦ ମରିଯିବେ। ଚାଲନ୍ତୁ ନନା, ଆଉ ଡେରି କରନ୍ତୁନି।
କାଇଁ ଭାବୁଛ କଣ? ଚାଲ ଯିବା, ଚାଲ ଚାଲ ଯିବା, ଚାଲ, ଆଉ ଭାବନି।
ଡେରି କରନି ନନା।
ସେଦିନର ସେ ଅପମାନ।
ଯାହା କହିବେ ମାନିବି, ନନା, ନିଆଁକୁ ଡେଇଁବା କଥା କହିଲେ ମୁଁ ଡେଇଁ ପଡ଼ିବି।
ଏବେ ସେ କଥା ଭାବିବାର ସମୟ ନୁହଁ। ଏବେ ଆମ ପୁଅର ଜୀବନ ବଡ।
ଡାଇଲଗ, ନାଚ, ତାଳି, 500 ଟଙ୍କା କଥା ଭୁଲି ପାରିଲେ ତ?
ମୁଁ ସତ କହୁଛି ନନା, କଣ ମତେ ଶାସ୍ତି ଦେବେ, କଣ ମୁଁ ପ୍ରାୟଶ୍ଚିତ କରିବି କୁହନ୍ତୁ?
ଓ ବିଧବା ହେଇଯା ଶୀତଲ, ବିଧବା ହବ, ମଥାରୁ ସିନ୍ଦୁର ପୋଛିବ, ହାତରୁ ଶଙ୍ଖା ଖୋଲିବ, ବେକରୁ ମଙ୍ଗଳ ସୂତ୍ର କାଢି ବିଧବା ହେଇଯିବ। ଚିତ୍କାର କରି କହିବ, ମୋ ସ୍ୱାମୀ ପାଇଁ ମୁଁ ବିଧବା ହେଇ।
ଉଠୁ ପଳା, ମୁଁ କହୁଛି ତୁ ଉଠୁ ପଳା। ଆଲୋ, ସ୍ତ୍ରୀର ସ୍ତ୍ରୀ ପଣିଆର ଓଜନ ଥିଲେ ତା ସ୍ୱାମୀକୁ ଜମା ବି ନେଇ ପାରିବନି। ଆଲୋ, ମୁଁ କହୁଛି, ପତିବ୍ରତା ସ୍ତ୍ରୀ କେବେ ବିଧବା ହୁଏନି। ପଳା ଏଠୁ।
ହଁ କି, ତୁ ଏତେ ସତୀ ସାବିତ୍ରୀ, ସତୀ ପଣିଆ ଦେଖେଇ ହଉଛୁ। ତୁ କହିବାକୁ ଚାହୁଁଛୁ ତୋ ପାଇଁ ମୁଁ ବଞ୍ଚିଛି?
ଖାଇବାକୁ ପାଉନଥିଲ, ଚୁଡ଼ା ଖାଇ ବଞ୍ଚୁଥିଲ, ଚିରା ସାର୍ଟକୁ ସିଲାଇ କରି ମତେ ବାହା ହବାକୁ ଚାହିଁଥିଲ। ମୁଁ ଆସିଲା ପରେ ଇଟା ଶ୍ରମିକରୁ ଇଟା ଭାଟି ମାଲିକ ହେଲ। 50 ଟଙ୍କାରେ ଗୁଣ୍ଡା ପାଟ କରୁଥିଲ, ଏବେ ଭିଲିଆନ କରୁଛ। ପଳା ସେ ତ, ମୁଁ କହୁଛି ତୁ ଉଠୁ ପଳା।
ଚାଲ ଚାଲ ଭାଉଜ, ଚାଲ। ଗୁରୁମା ଠିକ କହିଛନ୍ତି, ଚାଲ। ଯାହା ତମ ଭାଗ୍ୟରେ ଥିବ ସେଇଆ ହବ। ଚାଲ ଭାଉଜ, ଚାଲ। ଏ ଅମଣିଷଟାର କଥା ଜମା ଶୁଣନି। ଚାଲ।
କଣ କହିଲୁ ତମ? ମୋ ମଣିଷ, ମୋ ମଣିଷ।
ଯିଏ ପୁଅର ନୁହେଁ ସିଏ ବାପ ନୁହେଁ, ଗୋଟାଏ ରାକ୍ଷସ। ଯିଏ ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂକୁ ବିଧବା ହବାକୁ କହେ, ସେଇଟା ଗୋଟାଏ ଜଙ୍ଗଲି ଭାଲୁ।
ଉଠଲ ପାଉନଥିଲୁ, ମନ୍ଦିର ଆଗରେ ଜୋତା ପଲିସ କରୁଥିଲୁ। ମୁଁ ତୋତେ ଦୟା କରି ଇଟା ଭାଟେ ଚାକିରି ଦେଲି, ଶଳା ମୋ ଉପରେ ଜବାବ ଦଉଛୁ।